ଦୁନିଆର ସମସ୍ତ ଆସ୍ତିକମାନଙ୍କର ଏକମତ ଯେ ଏହି ସଂସାରକୁ ଜଣେ ଭଗବାନ ହିଁ ସୃଷ୍ଟି କରିଛନ୍ତି। କିନ୍ତୁ ମଜା କଥା ହେଉଛି ଯେ ପୃଥିବୀରେ ଅନେକ ପ୍ରକାର ଭଗବାନ ଓ ଧର୍ମ ସମ୍ପ୍ରଦାୟ ଥିବାରୁ ସବୁ ଲୋକ କହୁଛନ୍ତି ଆମ ଭଗବାନ ହିଁ ଏହି ସଂସାର ଗଢ଼ିଛନ୍ତି। ଖାଲି ସେତିକି ନୁହେଁ, କହୁଛନ୍ତି ଭଗବାନ ହିଁ ସଂସାରକୁ ନିୟନ୍ତ୍ରଣ ମଧ୍ୟ କରୁଛନ୍ତି। ଓଡ଼ିଆରେ କୁହାଯାଏ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହାକୁ ଯଦି ଆମେ ସତ୍ୟ ମାନିବା, ତେବେ ମଣିଷର କର୍ତ୍ତବ୍ୟ କରିବାର ଅଧିକାର ହିଁ ନାହିଁ। କାରଣ ଦୁନିଆର ସମସ୍ତ ଭଲ ଓ ମନ୍ଦ କର୍ମ ତ ଈଶ୍ୱରଙ୍କ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ସତ୍ୟ। ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲିବ ନାହିଁ ବୋଲି ବି କୁହାଯାଉଛି। ଏମିତି ବି କୁହାଯାଏ, ବିଧିର ବିଧାନ କେ କରିବ ଆନ। ଅର୍ଥାତ୍ ଯାହାର ଭାଗ୍ୟରେ ଚୋର, ଡାକୁ, ହତ୍ୟାକାରୀ ବୋଲି ଲେଖାଥିବ, ସେ ତ ସେଇଆ ହିଁ କରିବାକୁ ବାଧ୍ୟ। ସେ ଯଦି ହତ୍ୟା କରିବ ନାହିଁ, ତେବେ ସେ ବିଧିର ବିଧାନ ପାଳନ କରିବ କିପରି? ଏହିସବୁ ପ୍ରଶ୍ନଗୁଡ଼ିକର ସିଧାସଳଖ ଉତ୍ତର କାହାରି ପାଖରେ ନାହିଁ। ସମସ୍ତେ ଗୋଲମାଲିଆ ଉତ୍ତର ଦେଇ ମୂଳ ପ୍ରଶ୍ନକୁ ଏଡ଼ାଇ ଯିବାକୁ ଚେଷ୍ଟା କରନ୍ତି। ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ ସେହିଭଳି ଅସଙ୍ଗତ କଥା ଲେଖାଯାଇଛି। ପ୍ରଥମେ ଈଶ୍ୱର ଦୁଇ ପ୍ରକାର ଭଲ ଓ ମନ୍ଦ ପ୍ରାଣୀ ସୃଷ୍ଟି କରନ୍ତି। ପରେ ଦୁଷ୍ଟ ପ୍ରାଣୀକୁ ଦୁନିଆରୁ ହଟାଇବା ପାଇଁ ନିଜେ ଅବତାର ଗ୍ରହଣ କରି ହତ୍ୟା କରନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଈଶ୍ୱର କେବଳ ଭଲ ପ୍ରାଣୀ ସୃଷ୍ଟି କରୁନାହାନ୍ତି କାହିଁକି? ଦୁଷ୍ଟ ପ୍ରାଣୀଙ୍କୁ ସୃଷ୍ଟି କରୁଥିବା କ'ଣ ଅନ୍ୟ କୌଣସି ଶକ୍ତି ଅଛି କି? ଆସ୍ତିକମାନଙ୍କ ପାଖରେ ଏହାର ଉତ୍ତର ନଥିଲେ କୁହନ୍ତି, କିଏ ଈଶ୍ୱରକୁ ମାନୁ ବା ନ ମାନୁ, ଆମର କିଛି କହିବାର ନାହିଁ, କିନ୍ତୁ ଈଶ୍ୱର ନାହିଁ ବୋଲି ଆମେ କାହାରିକୁ ବାଧ୍ୟ କରିପାରିବୁ ନାହିଁ। କଥା ତ ଠିକ୍। ତେବେ ତୁମେ ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରୁଛ କାହିଁକି? ଈଶ୍ୱର ଯେହେତୁ ନୀରବ, ତେଣୁ ତାଙ୍କ ଅସ୍ତିତ୍ୱକୁ ପ୍ରମାଣ କରିବା ପାଇଁ ମଣିଷମାନେ ହିଁ ଆବାହମାନ କାଳରୁ ବିଭିନ୍ନ ଧର୍ମୀୟ କର୍ମକାଣ୍ଡ କରି, ମନ୍ଦିର ନିର୍ମାଣ କରି, ଧର୍ମଶାସ୍ତ୍ର ରଚନା କରି, ଆଧୁନିକ ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର କରି ଧର୍ମଗୁରୁମାନେ ଖୁବ୍ ଜୋରସୋରରେ ଧାର୍ମିକ ପ୍ରବଚନ ଶୁଣାଉଛନ୍ତି। ଅନ୍ୟ ଧର୍ମକୁ ବାଦ ଦେଇ ଆମେ ଆମର ହିନ୍ଦୁ ଧର୍ମର ମାନ୍ୟତା ପ୍ରାପ୍ତ 33 କୋଟି ଦେବୀ ଦେବତାଙ୍କ ଭକ୍ତମାନଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ରହୁଥିବା ବ୍ୟବଧାନକୁ ଦେଖି ଏହି କଥାର ସତ୍ୟକୁ ବୁଝିପାରିବା। ଯିଏ ଯେଉଁ ଦେବୀ ଦେବତାଙ୍କୁ ବିଶ୍ୱାସ କରୁଛି, ସେ ଅନ୍ୟ ଦେବୀ ଦେବତାଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛି। ଯିଏ ଯେଉଁ ଧର୍ମଗୁରୁଙ୍କୁ ମାନୁଛି, ସେ ଅନ୍ୟ ଧର୍ମଗୁରୁଙ୍କୁ ଠକ ଭଣ୍ଡ କହି ତାତ୍ସଲ୍ୟ କରୁଛି। ଆଉ ଗୋଟିଏ ମଜା କଥା ଦେଖିବାକୁ ମିଳୁଛି ଯେ ପିଢ଼ି ଦର ପିଢ଼ି ଜଗନ୍ନାଥଙ୍କୁ ବିଶ୍ୱାସ କରି ପୂଜା କରୁଥିବା ଭକ୍ତ କୌଣସି ନୂଆ ବାବାଙ୍କ ମନ ଭୁଲାଣିଆ ପ୍ରବଚନ ଶୁଣିଲେ ସେହି ଭକ୍ତ ଜଗନ୍ନାଥଙ୍କୁ ଭୁଲି ବାବାଙ୍କୁ ପୂଜା କରିବା ଆରମ୍ଭ କରିଦେଉଛନ୍ତି। ଗତ ବର୍ଷ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ଘୋଷଣା କରିଦେଲେ, ଶିରିଡ଼ି ସାଇ ବାବା କୌଣସି ଗୁଣରେ ଭଗବାନ ନୁହନ୍ତି, ତେଣୁ ତାଙ୍କୁ ପୂଜା କରିବା ଅନୁଚିତ। ଏହାର ପ୍ରତିବାଦ କରି ଲକ୍ଷ ଲକ୍ଷ ସାଇ ଭକ୍ତ ଶଙ୍କରାଚାର୍ଯ୍ୟଙ୍କୁ ହିଁ ଭଣ୍ଡ ଧର୍ମଗୁରୁ ବୋଲି ପ୍ରଚାର କରିଦେଲେ। ଏହି ପରିସ୍ଥିତିରେ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ। କିଏ ସତ, କିଏ ମିଛ? କେତେକ ଆସ୍ତିକ କହନ୍ତି, ବିଜ୍ଞାନ କ'ଣ ମଣିଷକୁ ଅମର କରିଦେଇ ପାରିବ? ଏହାର ପ୍ରତିପ୍ରଶ୍ନ ହେଉଛି, ବିଜ୍ଞାନର ବିକାଶ ହେବା ଫଳରେ ପୂର୍ବକାଳ ଅପେକ୍ଷା ଆଜି ମଣିଷର ଜୀବନ ସ୍ତର କ'ଣ ସରଳ ଓ ସହଜ ବୋଧ ହୋଇନାହିଁ? ଅନେକ ସାଂଘାତିକ ରୋଗରୁ ମୁକ୍ତ ହୋଇ ମଣିଷ କ'ଣ ଆଜି ଅକାଳ ମୃତ୍ୟୁକୁ ଏଡ଼ାଇ ଦେଇପାରିନାହିଁ? ଆକସ୍ମିକ ଦୁର୍ଘଟଣା ଜନିତ କ୍ଷତିଗ୍ରସ୍ତ ମଣିଷ ଶରୀରକୁ କ'ଣ ଆଧୁନିକ ଚିକିତ୍ସା ଦ୍ୱାରା ସୁସ୍ଥ କରାଯାଇ ପାରୁନାହିଁ? ତା ଛଡ଼ା ବିଜ୍ଞାନ ଜାଣେ ପ୍ରକୃତିର ସମସ୍ତ ବସ୍ତୁ ପରିବର୍ତ୍ତନଶୀଳ, ବିଶେଷ କରି ଜୀବସତ୍ତାଧାରୀ ପ୍ରାଣୀ ଜଗତ ବୟସ ଅନୁସାରେ ବୃଦ୍ଧି ପାଇବ ଓ କ୍ଷୟ ବି ହେବ। ତେଣୁ ମଣିଷର ଅମର ହେବା ସମ୍ଭବ ନୁହେଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମଣିଷ ଅମର ହେବାର ଆବଶ୍ୟକତା କ'ଣ? ଯଦି ବା ଅମରତ୍ୱ ପ୍ରାପ୍ତ କରିବ, କେଉଁ ବୟସ ସୀମାରେ ରହିବାକୁ ଚାହିଁବ? ବାଲ୍ୟ, ଯୌବନ ଓ ପ୍ରୌଢ଼ ତିନୋଟି ଯାକ ଅବସ୍ଥାରେ ନିଜର ନିଜସ୍ୱ ମଜା ଅଛି ତ ସମସ୍ୟା ବି ଅଛି। ଜଣେ ଗାଲୁଆ ଭକ୍ତ କହିଲେ, ତୁମେ ଯେଉଁ ମସ୍ତିଷ୍କ ଓ ବୁଦ୍ଧି ବ୍ୟବହାର କରି ଈଶ୍ୱରଙ୍କୁ ଅସ୍ୱୀକାର କରୁଛ, ତାହା ଈଶ୍ୱର ହିଁ ତୁମକୁ ଦେଇଛନ୍ତି। ମୁଁ କହିଲି, ତୁମର ଈଶ୍ୱର କ'ଣ ଏତେ ବୋକା ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ?
ଈଶ୍ୱରଙ୍କୁ ଅସ୍ୱୀକାର କରୁଥିବା ବିଚାର ମଣିଷ ମୁଣ୍ଡରେ ପୂରେଇବେ କାହିଁକି? ବରଂ ସେ ସମସ୍ତଙ୍କୁ ଆସ୍ତିକ ବନେଇ ରଖିବା ପାଇଁ ନିଜେ ଉପସ୍ଥିତ ରହି ନିୟନ୍ତ୍ରଣ କରିଥାନ୍ତେ। ଉପରୋକ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଦୁନିଆର କୌଣସି ଈଶ୍ୱର ଆଗେଇ ଆସିନାହାନ୍ତି, ବରଂ ନୀରବ ରହିଛନ୍ତି। କେବଳ ତାଙ୍କର ଅନ୍ଧଭକ୍ତମାନେ ନିଜର ଧର୍ମ ଦୋକାନ ଚାଲୁ ରଖିବା ପାଇଁ ଜଗତ ହେଉଛି ମିଛ ମାୟା ଏବଂ ସ୍ୱର୍ଗ ନର୍କ ହେଉଛି ସତ୍ୟ ବୋଲି ପ୍ରଚାର କରି ନିଜେ ମହାଆନନ୍ଦରେ ସବୁକିଛି ଭୋଗ କରି ଜୀବନ ଅତିବାହିତ କରୁଛନ୍ତି। କିଛି ମଣିଷଙ୍କ ଦ୍ୱାରା ବିକଶିତ ବିଜ୍ଞାନ ଦିନକୁ ଦିନ ପ୍ରଶ୍ନଗୁଡ଼ିକର ତର୍କସଙ୍ଗତ ଓ ବିଜ୍ଞାନସମ୍ମତ ତଥ୍ୟ ଏବଂ ପ୍ରମାଣ ଦ୍ୱାରା ସତ୍ୟର ସନ୍ଧାନ କରିବାକୁ ଜନସାଧାରଣଙ୍କୁ ପ୍ରେରଣା ଦେଉଛନ୍ତି।